ମୁଣ୍ଡ ନେଉଛି ମହାନଦୀ। କାଳ ସାଜୁଛି ନଦୀ ସ୍ନାନ। ଏକ ତାଜା ଘଟଣା ଯାହା ଆପଣ ହୃଦୟକୁ ତରଳାଇ ଦେବ। ପରିବାର ଲୋକଙ୍କ ଛାତି ଫାଟି ପଡୁଛି। 10 ମାସ 10 ଦିନ ଗର୍ଭରେ ରଖି ଅନ୍ତଫାଡି ଜନ୍ମ ଦେଇଥିଲା ମା। ଛୋଟରୁ କାଖେଇ କୋଳେଇ ପୁଅ ଝିଅ 2 ଜଣଙ୍କୁ ଏତେ ବଡ଼ କରିଥିଲା। ପିଲା 2 ଜଣଙ୍କୁ ଏତେ ବଡ଼ କରିବା ପାଇଁ କେତେ ଯେ ରାତି ଅନିଦ୍ରା ହେବାକୁ ପଡ଼ିଥିବ, ତାହା କେବଳ ସେହି ମା ହିଁ ଜାଣିଥିବ। ଅକାଳରେ ପୁଅ ଝିଅ 2 ଜଣ ମହାନଦୀର ଗଭୀର ଜଳରେ ଆଖି ବୁଜିଦେଲେ। 7 ଜନ୍ମ ପାଇଁ ଯାହାଙ୍କ ହାତ ଧରିଥିଲେ, ସିଏ ବି ଗଭୀର ଜଳରେ ଶେଷ ନିଶ୍ୱାସ ଛାଡ଼ି ଆରପାରିକୁ ଚାଲିଗଲେ। ଘରେ କେବଳ ରହିଗଲେ ମା ଝିଅ 2 ଜଣ। ପରିବାର ଭିତରେ କାହାର ଦେହ ଖରାପ ହେଲେ ମନ ବିଚଳିତ ହୋଇପଡ଼େ, କିନ୍ତୁ ପରିବାରର ତିନି ତିନି ଜଣ ଏକା ସାଙ୍ଗରେ ଚାଲିଗଲେ। ପିଲା ଓ ସ୍ୱାମୀଙ୍କୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପତ୍ନୀ। ସମ୍ବଲପୁର ଜିଲ୍ଲାର ଏହି ଘଟଣା ସମସ୍ତଙ୍କ ଆଖିରେ ଲୁହ ଦେଇଛି। ଗତ ସୋମବାର ସମ୍ବଲପୁରରେ ମହାନଦୀର ଦଳେଇପଡ଼ା ଘାଟରେ ଗାଧୋଇବା ବେଳେ ପେନ୍ସନପଡ଼ାର ମହମ୍ମଦ ଅଲତାଫଙ୍କ ସହ ତାଙ୍କ ପୁଅ ଝିଅ ଭାସିଗଲେ। ପୁଅ ଝିଅ ସ୍ୱାମୀଙ୍କ ମୃତଦେହ ଉଦ୍ଧାର ପରେ ଇଏ ହେଉଛି ତା ପରର ଦୃଶ୍ୟ। ଏହି ଘଟଣା ସମଗ୍ର ସମ୍ବଲପୁରରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଖାଲି ସେତିକି ନୁହେଁ, ତଥ୍ୟ କହୁଛି କେବଳ ସମ୍ବଲପୁରରେ ଗତ 5 ବର୍ଷରେ ମହାନଦୀରେ 21ଟି ଦୁର୍ଘଟଣା ଘଟିଛି, ଯେଉଁଥିରେ 12ରୁ ଅଧିକ ଜୀବନ ଯାଇଛି। ବେପରୁଆ ସ୍ନାନ ହେଉ କି ଦୁର୍ଘଟଣା ଅବା ଆତ୍ମହତ୍ୟା, ମହାନଦୀରେ ଜୀବନହାନି ଘଟଣା ନୂଆ ନୁହେଁ। ସେହିପରି କଟକରେ 2019ରୁ ଆଜି ପର୍ଯ୍ୟନ୍ତ 61ଟି ଦୁର୍ଘଟଣାଜନିତ କଲ୍ ପାଇଛି ଅଗ୍ନିଶମ ବିଭାଗ, ଯେଉଁଥିରୁ 29 ଜଣଙ୍କ ଜୀବନ ରକ୍ଷା ସମ୍ଭବ ହୋଇଥିବା ବେଳେ 32 ଜଣଙ୍କ ପ୍ରାଣ ଯାଇଥିବା ସୂଚନା ଦେଇଛନ୍ତି chief fire officer. Bureau report, Odisha Reporter.